ରାଜ୍ୟ ସରକାର ବସୁଧା ଯୋଜନା ଦ୍ୱାରା ପ୍ରତ୍ୟେକ ଗାଁକୁ କିଭଳି ସୁବିଧାରେ ପାଣି ପାଇପାରିବ, ସେଥିପାଇଁ ଲୋକମାନେ କିଭଳି ସୁବିଧାରେ ପାଣି ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ବସୁଧା ଯୋଜନା କରିଛନ୍ତି। ବସୁଧା ଯୋଜନା ଦ୍ୱାରା ପ୍ରତ୍ୟେକ ଗାଁକୁ ପାଇପ୍ ବିଛାଯାଇଛି, ଟ୍ୟାପ୍ ଦିଆଯାଇଛି ଆଉ ଲୋକମାନେ ସୁବିଧାରେ ପାଣି ପାଇବା ପାଇଁ ସବୁ ପ୍ରକାର ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁ ଗାଁରେ ପାଇପ୍ ପଡ଼ିଛି, ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନାହିଁ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ପଞ୍ଚାୟତର ଅଭୟପୁର ଗାଁର ଅଭୟପୁର ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ। ଆମେ ସିଧାସଳଖ କଥା ହେବା, ଯେଉଁ ମହିଳାମାନେ ଆସିକି ଟ୍ୟାପ୍ କତିରେ ଛିଡ଼ା ହେଇଛନ୍ତି ଆଉ ସରକାରଙ୍କର ବସୁଧା ଯୋଜନାରେ ଯେଉଁ ପାଣି ଆସୁଛି, ସେମାନେ କିଭଳି ପାଣି ପାଉନାହାନ୍ତି, କାହିଁ ପାଣି ପାଉନାହାନ୍ତି, କ'ଣ ଅସୁବିଧା ଅଛି, ସିଧାସଳଖ ସେ ମହିଳାଙ୍କ ସହିତ କଥା ହେବା। କ'ଣ ହେଇଛି?
ଆମର ହେଇଛି ବା, ଆମେ ପାଣି ପାଉନୁ। ଆଉ କୂଅ ପୋଖରୀରୁ ପାଣି ଖାଉଥିଲୁ। ଆଉ ଟ୍ୟାପ୍ ବସିବାରୁ ଆମେ ଖୁସିରେ ଥିଲୁ। ଆଉ ପାଣି ତ ଏଠିକି ଆସୁନାହିଁ ନା, ଖାଲି ଟ୍ୟାପ୍ ବସିଛି। ହେଲା, ଆଉ ବସିବାର ଲାଭ କ'ଣ ଅଛି?
ଟ୍ୟାପ୍ ବସିଲା ଦିନରୁ ଆପଣ ପାଣି ଆସୁଛି? ଟ୍ୟାପ୍ରେ ଦେଖିଛନ୍ତି କେବେ ପାଣି ଆସିବ?
ନା, ଆସୁନାହିଁ ବା।
କାହିଁକି ଆସୁନି? ଅସୁବିଧା କ'ଣ?
କ'ଣ ତାଙ୍କର ପାଇପ୍ ଫାଇପ୍ କ'ଣ କଟେଇ କୁଟିକି ସାଡ଼େ କୁଆଡ଼େ କାଟି କୁଟି କୁଆଡ଼େ କ'ଣ କଲେ, ଆଉ ଆମେ କ'ଣ ଆଉ ଜାଣିପାରିବୁ? ସ୍ତ୍ରୀ ଲୋକ ହେଇକା ବାହାରକୁ ଆଉ ଆମେ ସବୁବେଳେ କ'ଣ ଦେଖିପାରୁଛୁ?
ଟୋଟାଲ ପାଇପ୍ ପଡ଼ିଛି, ଟ୍ୟାପ୍ ଲାଗିଛି, ଏପର୍ଯ୍ୟନ୍ତ ପାଣି ଆସିନାହିଁ?
ନାଇଁ, ଆସୁନି।
ଆପଣ ଦେଖୁଥିଲେ, ବସୁଧା ଯୋଜନା ଦ୍ୱାରା ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ମାନଙ୍କୁ ପାଇପ୍ ପଡ଼ିଛି, ଟ୍ୟାପ୍ ବି ଲାଗିଛି, କିନ୍ତୁ ସରକାରଙ୍କର ଏ ପର୍ଯ୍ୟନ୍ତ କୌଣସି ପାଣି ଗାଁ ଗାଁରେ ପହଞ୍ଚି ପାରିନି। ଆମେ ସିଧାସଳଖ କଥା ହେବା, ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଟିକେ ନାଁଟା କୁହନ୍ତୁ।
ଅହଲ୍ୟା ସାମଲ।
କ'ଣ ହେଇଛି? ପାଣି କାହିଁକି ଆସୁନି? କ'ଣ ଅସୁବିଧା ହେଇଛି କ'ଣ?
ପାଣି ଆସୁନି, ଟ୍ୟାପ୍ ବସିଛି, ପାଣି ଆସୁନି, ଆମେ ହଇରାଣ ହଉଛୁ ଆଉ।
କେତେ ବର୍ଷ ହେଲା ଟ୍ୟାପ୍ ପଡ଼ିଲାଣି?
କେତେ ବର୍ଷ ହେଲାଣି ଆମେ କହିପାରିବୁନି ସେଟା।
ଆଉ
ଜାଣିନୁ, ହେଲାଣି ବହୁତ ବର୍ଷ ହେଲା ପଡ଼ିଛି, ଆମେ ପାଣି ତ
ବହୁତ ବର୍ଷ ହେଲାଣି ଟ୍ୟାପ୍ ଲାଗିଲାଣି, ପାଣି ଆସୁନି। ପାଣି ଟାଙ୍କି ଅଛି?
ପାଣି ଟାଙ୍କି ପଞ୍ଚାୟତରେ ବସେଇଛନ୍ତି।
ମଟର ଚାଲୁଛି?
ମଟର ଚାଲୁଛି କି ନାହିଁ ସେ କଥା ସେ ଜାଣିଥିବେ, ହେଲେ ଆମକୁ ହଇରାଣ କରୁଛନ୍ତି ଆଉ।
ପାଣି ଆସୁନି।
ପାଣି ଆସୁନି।
ଆପଣ ଦେଖୁଥିଲେ, ଯେଉଁ ପଞ୍ଚାୟତ ଅଫିସ ଅଛି, ପଞ୍ଚାୟତ ଅଫିସରେ ପାଣି ଟାଙ୍କି ହେଇଛି, ବସୁଧା ଯୋଜନାର ପାଣି ଟାଙ୍କି ହେଇଛି, କିନ୍ତୁ ସେଠି ମଟର ବସିଛି, କିନ୍ତୁ ଏ ପର୍ଯ୍ୟନ୍ତ ଗାଁକୁ ପାଣି ଆସୁନି। ଆମେ ସିଧାସଳଖ ସେଠି ଜଣେ ସେଇ ଯେଉଁ 13 ନମ୍ବର ୱାର୍ଡ଼ର ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ହେଇଛି, କ'ଣ ଆପଣଙ୍କ ଗାଁରେ ଅସୁବିଧା?
ଆଜ୍ଞା, ଆମର 13 ନମ୍ବର ୱାର୍ଡ଼ର ପାଣି, ସେ ଟ୍ୟାପ୍ ବସିଛି, ପାଣି ଆସୁନି। ଯେଉଁ ପାଣି ଆସୁଛି କି ସେମାନେ ଚାରି ପାଞ୍ଚଟା ମଟର ଲଗେଇ ତାଙ୍କ ନିଜ ପର୍ସନାଲ ଜାଗାରେ ଟ୍ୟାପ୍ ବସେଇଛନ୍ତି। ଆଚ୍ଛା, ଆମକୁ ସେଠିକି ଛାଡ଼ି ଦେଉନାହାନ୍ତି ପାଣି।
କୋଉମାନେ?
ଦେବେନ୍ଦ୍ର କୁମାର ସାହୁ ଆଉ ବୀରେନ୍ଦ୍ର କୁମାର ସାହୁ ତାଙ୍କ ପର୍ସନାଲ ତାଙ୍କ ଜାଗାରେ ବସେଇଛନ୍ତି ଟ୍ୟାପ୍। ସେତେବେଳେ କହିଲେ ଯେଠୁ ପାଣି ନେବ, ବର୍ତ୍ତମାନ ତାଙ୍କ ଟ୍ୟାପ୍ ଗଲା, ସେ ତାଙ୍କ ପାଣି ନେଉଛନ୍ତି, ଆମକୁ ପାଣି ଛାଡ଼ୁନାହାନ୍ତି। 7ଟା ବେଳେ ପାଣି ବନ୍ଦ, ଆମେ ପାଣି ବି ପାଇପାରୁନୁ। ଯାହାଫଳରେ କି ଆମ ରାଉତ ସାହିରେ ଗୋଟେ ଟ୍ୟାପ୍ ହେଇଥିଲା, ସେଠି ଟୋଟାଲ ବୁନ୍ଦା ବି ବର୍ଷେ 2 ବର୍ଷ ହେଲା ଟୋଟାଲ ପାଣି ଆସୁନି। କହିଲାଠୁ ସେ ଦୁନିଆ ପ୍ରକାର ଝଗଡ଼ା କରୁଛନ୍ତି, ଆମକୁ ପାଣି ଦେଉନାହାନ୍ତି, ପାଣିରୁ ଆମେ ବଞ୍ଚିତ ରହିଛୁ।
ଏ ନେଇ କାହାକୁ ଜଣାଇଛନ୍ତି?
ମୁଁ ଆଜ୍ଞା ଏଇଟା କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗ୍ରିଭାନ୍ସ ଦେଇଥିଲି। ଦେଲା ପରେ ତାଙ୍କର ପ୍ରତିକାର କିଛି ଏପର୍ଯ୍ୟନ୍ତ ଆମେ 4 ମାସ ହେଲା ବି ପାଇପାରୁନୁ।
କେବେ ଜଣେଇଥିଲେ?
ମୁଁ 3-4 ମାସ ପୂର୍ବରୁ ଜଣେଇଥିଲି।
4 ମାସ ପୂର୍ବରୁ। 4 ମାସ ଭିତରେ ଏପର୍ଯ୍ୟନ୍ତ କିଛି ହେଇନି?
କିଛି ହେଇନି।
ଏବେ
ତାପରେ ମଝିରେ ଏ ଗ୍ରିଭାନ୍ସ ଆସିଲା ପରେ ସେ ଲୋକ କହିଲା, କାହିଁକି ମୋ ନାଁରେ ଗ୍ରିଭାନ୍ସ ଦେଇଛୁ, ମୁଁ ତତେ ତେଜାବ ପକେଟ ଢାଳିଦେମି ଆଉ କହିମି ମୋଟେ ଚୋରି କରିନେଇ ଆଛୁ, ଏମିତି ଗାଳି ଗୁଳ କରି ଡଙ୍ଗା ହଙ୍ଗାମି କଲା। ଆମ ଗାଁରେ 2 ଜଣଙ୍କୁ କହିଲା, ସେମାନେ ଆସି କହିଲେ ଏଫଆଇଆର ଦିଅ। ମୁଁ କହିଲି ମୁଁ ଯେହେତୁ ତାଙ୍କ ନାଁ ଶୁଣିନାହିଁ ଚାଟେ, ସେମାନେ କହିଲା ପରେ କହିଲେ, ତାଙ୍କୁ କହିଲା ତମେ କାହିଁ ପଚାର, ମୋତେ କହିଲା ତତେ ତେଜାବ ପକେଟ ଢାଳିଦେମି, ତୁ କାହିଁକି ମୋ ନାଁରେ ଗ୍ରିଭାନ୍ସ ପକେଇଛୁ। ଏଇଭଳିଆ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆର ପ୍ରତିକାର ପାଇଁ ଆମେ ଚାହୁଁଛୁ। ଆଉ ସେ ମଟର ବସେ ତାଙ୍କ ନାଁରେ ଯେଉଁ ପାଣି ଦେଇଛୁ, ସେ ପାଣିରୁ କେମିତି ବଞ୍ଚିତ ହେବୁ, ଆପଣଙ୍କ ପାଖରେ ଆମର ଏହା ବିନମ୍ର ଅନୁରୋଧ।
ଆପଣ ଦେଖୁଥିଲେ, ଯେତେବେଳେ ସରକାରଙ୍କର ପାଇପ୍ ପଡ଼ିଛି, ଟ୍ୟାପ୍ ଲାଗିଛି, କିନ୍ତୁ ଗାଁ ଗାଁରେ ପାଣି ପହଞ୍ଚି ପାରୁନି। ଯେତେବେଳେ ଏମାନେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଆଉ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ସେତେବେଳେ ଆସିଛି ତାଙ୍କୁ ଧମକ ଯେ ଆମେ ଯିଏ ଆମ ନାଁରେ କମ୍ପ୍ଲେନ୍ କରିବ କି କୌଣସି ଜାଗାରେ ଯାଇକି ଅଫିସରକୁ ଜଣାଇବ, ତୁମ ଉପରେ ତେଜାବ ଧରା ହେବ। ଦେଖାଯାଉ ଆମର ପ୍ରସାରଣ ପରେ ରାଜ୍ୟ ସରକାର ଆଉ ଆମର ପ୍ରଶାସନ କେତେ ତତ୍ପର ହେଉଛନ୍ତି ଆଉ ଅଭୟପୁର 13 ନମ୍ବର ୱାର୍ଡ଼ରେ କେତେ ଶୀଘ୍ର ପାଣି ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକ, ଓଡ଼ିଶା ଭାସ୍କର।